ଭାରତ ଓ ପାକିସ୍ତାନ କାହାର ପ୍ରସ୍ତୁତି କଣ? ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ପାକିସ୍ତାନ ଆଉ ଭାରତ ଭିତରେ ଯୋଉ ପରିସ୍ଥିତି ବର୍ତ୍ତମାନ ସମୟରେ ଲାଗିଛି, ସେ କଣ ସୂଚନା ଦଉଛି। ଭାରତର ଆକ୍ସନ, ଭାରତର ଯୁଦ୍ଧ ପରିସ୍ଥିତି, ଏସବୁକୁ ନେଇକି ଆମେ ଏକ ତୁଳନାତ୍ମକ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଭାରତର ଆକ୍ସନ କଣ, ଯୋଉଠି ମୋଦି ବାରମ୍ବାର ଗର୍ଜନ କରୁଛନ୍ତି ସଭା ଉପରେ ଲଗାତାର ଇଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି କି ଆମେ ପାତାଳରେ ଥିଲେ ମଧ୍ୟ ଖୋଜି ଆଣିବୁ, ଆତଙ୍କବାଦର ମୂଳୋତ୍ପାଟନ କରିବୁ, ମୂଳପୋଛ କରିବୁ। ସେଠି ପାକିସ୍ତାନର ଟେନସନ, ହସ୍ପିଟାଲରେ ଶରିଫ ପଡ଼ିଛନ୍ତି ଏବଂ ଏ ପୁରା ଚିତ୍ର ଦେଖାଉଛି କି ଭାରତର ଆକ୍ସନ କଣ ରହିଛି, ଭାରତ କେତେ କନଫିଡେଣ୍ଟ ରହିଛି ନିଜର ସ୍ଥିତି ବର୍ତ୍ତମାନ ସମୟରେ ତାକୁ ନେଇକି। ତିନି ସେନାର ରଣନୀତି ଆପଣ ଦେଖୁଛନ୍ତି, ଭାରତର ଆକ୍ସନ ଲଗାତାର ତିନି ସେନା ମୁଖ୍ୟ ବସୁଛନ୍ତି, ସିଡିଏସ୍ ବସୁଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ତାଙ୍କୁ ବ୍ରିଫ କରୁଛନ୍ତି, ନିଜେ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ, ତିନି ସେନାକୁ ନେଇକି କନଫିଡେଣ୍ଟ ଥିଲେ ଏବଂ କହିଥିଲେ କି ଟାଇମ୍ ଟାର୍ଗେଟ ଏସବୁ କିଛି ତମେ ଫିକ୍ସ କର ଏବଂ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ତାଙ୍କ ତରଫରୁ। ସେପଟେ ପାକିସ୍ତାନର ଟେନସନ, ସେନା ମୁଖ୍ୟ ତାଙ୍କର ପରିବାରକୁ ଏକ ସ୍ୱତନ୍ତ୍ର ଫ୍ଲାଇଟ୍ରେ ପଠାଇ ଦେଇଥିବା ନେଇ ଦେଖିବାକୁ ମିଳୁଛି। କେବଳ ସେନା ମୁଖ୍ୟ ନୁହନ୍ତି, ବଡ଼ ବଡ଼ ସେନା ଅଧିକାରୀ ମଧ୍ୟ ତାଙ୍କ ଦେଶ ଛାଡ଼ି, ପାକିସ୍ତାନ ଛାଡ଼ି ଚାଲି ଯାଇଥିବା ନେଇ ବିଭିନ୍ନ ସୂତ୍ରରୁ ସୂଚନା ମିଳୁଛି। ଏବଂ ଏକାଠି ହେଉଛି ସେନା, ଭାରତର ଇଏ ହେଉଛି ଆକ୍ସନ। ଘନ ଘନ ଟ୍ୱିଟ୍, ଘନ ଘନ ସୋସିଆଲ ମିଡିଆରେ ନୌସେନା ପକ୍ଷରୁ, ବାୟୁସେନା ପକ୍ଷରୁ, ସ୍ଥଳସେନା ପକ୍ଷରୁ ସୋସିଆଲ ମିଡିଆରେ ଟ୍ୱିଟ୍ କରାଯାଉଛି, ସୂଚନା ଦିଆଯାଉଛି ଆମେ ପ୍ରତ୍ୟେକ ପ୍ରକାରର ପରିସ୍ଥିତିର ସାମ୍ନା କରିବା ପାଇଁ ତିନି ସେନା ପ୍ରସ୍ତୁତ ଅଛନ୍ତି, କେବଳ ଆଉ କେବଳ ଅପେକ୍ଷା ତ ଗ୍ରୀନ୍ ସିଗ୍ନାଲକୁ ରହିଛି। ତିନି ସେନା ଏକାଠି ଏବଂ ତିନି ସେନା ନିଜର ମନୋବଳକୁ ପୁରା ବିଶ୍ୱ ସାମ୍ନାରେ ରଖୁଛନ୍ତି, ଯାହାକୁ ଦେଖିକି ପାକିସ୍ତାନ ଛାନିଆ, ପାକିସ୍ତାନ ଥରହର ହେଉଛି। ପାକିସ୍ତାନର ଟେନସନ କି ସୈନିକମାନେ ଚାକିରି ଛାଡୁଛନ୍ତି, ଲମ୍ବା ଲମ୍ବା ରେଜିଗ୍ନେସନ ଆସୁଛି ସେନା ମୁଖ୍ୟଙ୍କ ନିକଟକୁ, 5000ରୁ ଅଧିକ ସୈନ୍ୟ ଛାଡ଼ି ସାରିଥିବା ନେଇ ସୂଚନା ମିଳୁଛି। ସୋସିଆଲ ମିଡିଆରେ ରେଜିଗ୍ନେସନ ଲେଟର ଗୁଡ଼ିକ ଭାଇରାଲ ହେଉଛି। ସେପଟେ ଭାରତ ଯୋଉଠି ପୁରା ଅନ୍ତର୍ଜାତୀୟ ସମୁଦାୟର ଡାର୍ଲିଂ ପାଲଟିଛି, ଭାରତ ଅନ୍ତର୍ଜାତୀୟ ସମୁଦାୟ ସମ୍ପୂର୍ଣ୍ଣ ରୂପେ ନିଜର ସହଯୋଗ ଦେଉଛନ୍ତି ଭାରତକୁ, ସେଠି ପାକିସ୍ତାନ ଏକା। ଏବଂ ବିଦେଶୀ ଯେଉଁମାନେ ରହୁଛନ୍ତି, ଚାଇନାକୁ ଛାଡ଼ିଲେ, ତୁର୍କୀକୁ ଛାଡ଼ିଲେ ଆଉ କୌଣସି ଦେଶ ଛିଡ଼ା ହେଇନାହାନ୍ତି ପାକିସ୍ତାନ ସହିତ। ସେପଟେ ଦେଶ ଛାଡୁଛନ୍ତି ବିଦେଶୀ ଯେଉଁମାନେ ରହୁଛନ୍ତି। ରୁଷିଆ କହୁଛି କି ତାର ଯୋଉ ନାଗରିକ ଅଛନ୍ତି ସେମାନେ ତୁରନ୍ତ ପାକିସ୍ତାନ ଛାଡ଼ି ଦିଅନ୍ତୁ, ଆମେରିକା କହୁଛି କି ତାର ନାଗରିକ ଯିଏ ଅଛନ୍ତି ତୁରନ୍ତ ପାକିସ୍ତାନ ଛାଡ଼ି ଦିଅନ୍ତୁ। ସେପଟେ ଡିଜିଟାଲ ଷ୍ଟ୍ରାଇକ୍ କରୁଛି ଭାରତ ଏବଂ ଯୋଉ ଯୋଉ ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକ ରହିଛି ତା ଉପରେ କଡ଼ା ପ୍ରହାର କରୁଛି ଭାରତ। 16 ୟୁଟ୍ୟୁବ ଚ୍ୟାନେଲ ଏମିତି ଯାହାକୁ ବ୍ୟାନ୍ କରାଯାଇ ସାରିଛି। ସେପଟେ ପାକିସ୍ତାନର ହାଲ କଣ? ୱେବସାଇଟ୍ ଗୁଡ଼ିକୁ ହ୍ୟାକ୍ କରିବାରେ ବ୍ୟସ୍ତ ରହିଛି ପାକିସ୍ତାନ ଏବଂ ଗତକାଲି ସୂଚନା ଆସିଥିଲା କିଛି ପ୍ରମୁଖ ୱେବସାଇଟ୍ ଗୁଡ଼ିକ, ସେନାର ୱେବସାଇଟ୍ ଆଉ କିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ୱେବସାଇଟ୍, ଏମିତି କିଛି ୱେବସାଇଟ୍ ଯାହାକୁ ହ୍ୟାକ୍ କରିବାକୁ ପାକିସ୍ତାନ ବ୍ୟସ୍ତ ରହିଛି। ସେଥିରେ ଝେଲମ ପାଣି ବହିଲା, ଭାରତ ଏ ବଡ଼ ଆକ୍ସନ ନେଲା, ସିନ୍ଧୁ ଚୁକ୍ତିକୁ ରଦ୍ଦ କରାଗଲା, ଝେଲମର ପାଣି ଛାଡ଼ିଦେଲା, ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଅଧା ପାକିସ୍ତାନ ବୁଡ଼ିଗଲା। ପାକିସ୍ତାନର ଇଏ ଟେନସନ କି ସିନ୍ଧୁ ପାଣି ତ ଏପର୍ଯ୍ୟନ୍ତ ବନ୍ଦ ହେଇନି, ଯଦି ବନ୍ଦ ହେଉଛି ତାହେଲେ ପାକିସ୍ତାନ କୋଉ ସ୍ଥିତି ଦେଇକି ଯିବ, ଗୋଟେ ପଟେ ମରୁଡ଼ି ସମ୍ଭାଳିବ ନା ଆଉ ଗୋଟେ ବନ୍ୟା ପରିସ୍ଥିତି ସମ୍ଭାଳିବ। ଏବଂ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବା ପରେ ଆତଙ୍କୀ ସ୍ଥାନ ଏବେ ଶୋଷିଲା। ପାକିସ୍ତାନ କହୁଛି କି ଆମେ କରିବୁ ତ କଣ କରିବୁ, କିନ୍ତୁ କଣ କରିବ ସେଇ ଚିତ୍ର ବି ସାମ୍ନାକୁ ଆସୁନି। ଯେତେବେଳେ ଚୁକ୍ତି ରଦ୍ଦ ହେଲା ସେ ସମୟରେ ପାକିସ୍ତାନ କହିଲା କି ଚୁକ୍ତି ରଦ୍ଦ ହେଲେ it will be considered as act of war, କିନ୍ତୁ ଭାରତ ତାକୁ କରି ଦେଖାଇଲା। 1960ରେ ଯୋଉ ଚୁକ୍ତି ହେଇଥିଲା ସେଇ ଚୁକ୍ତିକୁ ରଦ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଅତିଥି ଯୋଡ଼ି ହେଉଛନ୍ତି। ସୁହାଗ ନନ୍ଦା ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏଥିସହିତ ମେଜର ସମୀର ସ୍ୱାଇଁ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ପ୍ରଥମେ ସୁହାଗ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି, ଉଭୟଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ସୁହାଗ ସାର୍, ବର୍ତ୍ତମାନ ସମୟରେ ଯୋଉ ବୈଠକ ବସିଥିଲା, ଚାରି ଚାରିଟି ବୈଠକ ଶେଷ ହୋଇଥିବା ନେଇ ସୂଚନା ମିଳୁଛି। ଗତକାଲି ଆପଣ ଦେଖିଥିଲେ ଦେଢ଼ ଘଣ୍ଟା ଧରି ବୈଠକ ଚାଲିଥିଲା ଏବଂ ସେନା ମୁଖ୍ୟ, ସିଡିଏସ୍, ଏନ୍ଏସ୍ଏ ଅଜିତ ଡୋଭାଲ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ। ବଡ଼ ମେସେଜ ପ୍ରଧାନମନ୍ତ୍ରୀ ଦେଲେ କି ଆମେ ଆତଙ୍କବାଦର ମୂଳପୋଛ କରିବୁ, ସେନାକୁ ଫ୍ରି ହ୍ୟାଣ୍ଡ ଦିଆଗଲା। ଏବଂ ଆଜିର ଏ ସିରିଜ ବୈଠକ କ'ଣ ମେସେଜ ଦେଉଛି କି ଯେତିକି ଇଗର ଭାରତୀୟ ରହିଛନ୍ତି, ଯେତିକି ଆଗ୍ରହ ଆମେ ଦେଖାଉଛୁ ଏବଂ ସମସ୍ତଙ୍କ ଭିତରେ ରକ୍ତ ଗରମ ହେଇକି ଅଛି କି ଆମେ ମିଲିଟାରୀ ରିଟାଲିଏଟ୍ କେବେ କରୁଛୁ, ମିଲିଟାରୀ ଆକ୍ସନ କେବେ ନିଆଯିବ? ତ ଖୁବ୍ ଶୀଘ୍ର ମିଲିଟାରୀ ଆକ୍ସନ ହେବ, ଆକ୍ରମଣ ପାଇଁ ଫାଇଲ ଓକେ ହେଇସାରିଛି। ଆଜିର ବୈଠକ ଏଇଆ ମେସେଜ ଦେଉଛି କି?
ନମସ୍କାର। ଆଉ ଗୋଟେ ଜିନିଷ ଆମକୁ ବୁଝିବାର ଅଛି କି ଆମେ ବହୁତ ଜଣ ଭାବୁଛନ୍ତି କାହିଁକି କିଛି ଗୋଟେ କାଇନେଟିକ୍ ଆକ୍ସନ୍ ସାଙ୍ଗେ ସାଙ୍ଗେ ହେଉନି। ତେଣୁ ଯେମିତି ଇସ୍ରାଏଲ ଯେମିତି ଗାଜାରେ, ପ୍ୟାଲେଷ୍ଟାଇନରେ କରୁଥିଲା, ଆମେ ସେମିତି କାହିଁ କରୁନୁ? ତେଣୁ ଇସ୍ରାଏଲର ତାଙ୍କ ପଲିସିରେ ଆମ ପଲିସିରେ ବହୁତ ତଫାତ ଅଛି। ଇସ୍ରାଏଲ ଯେତେବେଳେ ତାର ରାଷ୍ଟ୍ରହିତ ଉପରକୁ ଆସେ, ସିଏ ଡିସ୍କ୍ରିମିନେଟ୍ କରେନି ମିଲିଟାଣ୍ଟ କିଏ, ଟେରୋରିଷ୍ଟ କିଏ, ଶତ୍ରୁ କିଏ ଆଉ ସିଭିଲିଆନ କିଏ। ସିଏ ଏକା ସାଙ୍ଗେ ସମସ୍ତଙ୍କୁ ସେଠି ମାରୁଛି କି ସଫା କରିଦେଇଛି। ଆମର ସେମିତିଆ ପଲିସି ନୁହଁ, ସେଇଥିପାଇଁ ଏତେ ସମୟ ଆମକୁ ଲାଗୁଛି। କାହିଁକିନା ଆମେ ଯେତେବେଳେ ଆଟାକ୍ କରିବୁ, ଆମେ କେବଳ ଟେରୋରିଷ୍ଟମାନଙ୍କ ଉପରେ ହିଁ ଆଟାକ୍ କରିବୁ। ସେଠି ପାକିସ୍ତାନର ଯେଉଁ ନିରୀହ ଲୋକମାନେ ଅଛନ୍ତି, ତାଙ୍କ ଉପରେ କେବେ ବି ଆଟାକ୍ ଆମର ହେଇନି କିମ୍ବା ହେବନି। ତେଣୁ ତା ପାଇଁ ପ୍ରିସାଇଜ୍ ପ୍ଲାନିଂ ଦରକାର, ତା ପାଇଁ ବହୁତ ଗୁଡ଼େ ଇନପୁଟ୍ସ ଦରକାର। ତେଣୁ ସେଇଥିପାଇଁ ଆମକୁ ସମୟ ଲାଗୁଛି। କାଲି ଆଉ ଆଜି ଯେଉଁ ସବୁ ମିଟିଂସ୍ ହରିକା ହେଇଛି, ସେଥିରେ ଆପଣ ଦେଖିବେ ଗୋଟେ ୱାଇଡ୍ ଆମେ ପ୍ରାଇମ୍ ମିନିଷ୍ଟର ଗୋଟେ ୱାଇଡ୍ ରେଞ୍ଜ ଅଫ୍ ପର୍ସନାଲିଟିଜଙ୍କ ସାଙ୍ଗରେ, ଯେଉଁ ଆର୍ମି, ନେଭି, ଏୟାରଫୋର୍ସ ଆଉ ଯେଉଁମାନେ ଅଫିସିଆଲି ଯେଉଁମାନେ ସବୁ ପୋଜିସନ୍ସରେ ଅଛନ୍ତି, ମନ୍ତ୍ରୀ ହରିକା, କ୍ୟାବିନେଟ୍ କମିଟିଜ୍ ହରିକା, ତାଙ୍କ ଛଡ଼ା ଆପଣ ଦେଖିବେ ସଂଘର ସରସଂଚାଲକ ମୋହନ ଭାଗବତଜୀ, ତାଙ୍କ ସାଙ୍ଗରେ ବି କଥା ହେଇଛନ୍ତି। ତେଣୁ ଟୋଟାଲ ଦେଶକୁ କନଫିଡେନ୍ସରେ ନିଆହେଉଛି ଆଉ ହଠାତ୍ ହିଁ ଆମେ କିଛି କରିବୁନୁ, କାହିଁକିନା ଆମ ଟାର୍ଗେଟ ହେଲା ଯେଉଁମାନେ ଭୁଲ କରିଛନ୍ତି। ଆମେ ନିରୀହ ଲୋକଙ୍କୁ ସେଠି ମାରିବୁନୁ, ଯେମିତିକି ଆଉ କେତେଟା ଦେଶ କରନ୍ତି। ଇନଡିସ୍କ୍ରିମିନେଟ୍ କିଲିଂ ହେବନି, ପୁରା ଟାର୍ଗେଟେଡ୍ ଷ୍ଟ୍ରାଇକ୍ ହେବ। ଆଉ ମେ ବି ଆମେ ଜାଣିନୁ ସେଇଟା ଆରମ୍ଭ ହେଇସାରିବନି, କାହିଁକିନା ସେସବୁ ଜିନିଷ ହେଲା ପରେ ହିଁ ଆମେ ଜାଣିପାରିବୁ। ସେଇଟା ହେଲା ନମ୍ବର ୱାନ୍, ଡାଇରେକ୍ଟ ଆକ୍ସନ୍ ଯେଉଁଟା। ଇନଡାଇରେକ୍ଟ ଆକ୍ସନ୍ ଯେଉଁଟାକି ସବୁଠୁ ବେଶୀ ପାକିସ୍ତାନକୁ ଏବେ ହଇରାଣ କରିବ, ସେଇଟା ହେଲା ଯେମିତି ଆମେ ହାତରେ ନ ମାରି ଭାତରେ ମାରି ସାରିଲୁଣି ତାକୁ। ଇଣ୍ଡସ୍ ୱାଟର ଟ୍ରିଟି ବନ୍ଦ ହେଲା। ଆପଣଙ୍କର 10% ଯଦି ଆପଣ କମେଇ ଦେଉଛନ୍ତି ଆପଣଙ୍କର ପାଣି, ତାହେଲେ ସେଠି ପଞ୍ଜାବରେ, ପାକିସ୍ତାନୀ ପଞ୍ଜାବରେ ତାଙ୍କର ମୂଳପୋଛ ହେଇଯିବ ଏଗ୍ରିକଲଚର। ନା ତାଙ୍କୁ ପିଇବା ପାଇଁ ପାଣି ମିଳିବ, ନା ତାଙ୍କୁ ଏଗ୍ରିକଲଚର ପାଇଁ ପାଣି ମିଳିବ। ମାତ୍ର 10 ଟୁ 20%ର ଡିଫରେନ୍ସ, ଯେଉଁଟାକି ଅଲରେଡ଼ି ହେଇସାରିଲାଣି। ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ନେଉଛୁ, ପରମାନେଣ୍ଟ ଆକ୍ସନ୍ ନେଉଛୁ ଆଉ ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ ନେଉଛୁ। କମନ୍ ସିଭିଲିଆନ ପପୁଲେସନ୍ ଏଗେନଷ୍ଟରେ ସେଇଟା ଆମର ଯଦି ଆପଣ ଦେଖିବେ, ଆମର ଏତେ ବର୍ଷର ପ୍ରଥମରୁ ଯଦି ଦେଖିବେ ବି, ଆମର କଲଚରରେ ସେଇ ଜିନିଷଟା ନାହିଁ କି ନିରୀହ ଲୋକଙ୍କୁ ଆମେ କେବେ ବି ଟାର୍ଗେଟ କରିବୁନି।
ଓକେ, ଏବଂ ମୁଁ ଆସିବି ସମୀର ବାବୁଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବି। କିନ୍ତୁ ଗତକାଲି ଯେତେବେଳେ ବୈଠକ ଶେଷ ହେଲା, ସେ ବୈଠକ ଶେଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ମେସେଜ ଦେଇଥିଲେ। ସେନାକୁ ଫ୍ରି ହ୍ୟାଣ୍ଡ ଦିଆଗଲା, ଯେଉଁ ନିଷ୍ପତ୍ତି ନିଆଯିବ ସେନା ପକ୍ଷରୁ ତାକୁ ସ୍ୱାଗତ କରାଯାଇଥିଲା। ଏଥିସହିତ ସେନାର ପ୍ରସ୍ତୁତି କ'ଣ ଥିଲା, ତିନି ସେନା ମୁଖ୍ୟ ତାକୁ ବ୍ରିଫ୍ କରିଥିଲେ ଏବଂ ବଡ଼ କଥା ଆସିଥିଲା କି ମୋଡ୍, ଟାର୍ଗେଟ ଆଉ ଟାଇମିଂ। ଏବଂ ଏ ଟାର୍ଗେଟ, ଟାଇମିଂ ଆଉ ମୋଡ୍ ଭିତରେ ଏଇଆ ହେଉଛି ବିଶ୍ଳେଷଣ ଯେ ସ୍ଥାନ ପାକିସ୍ତାନ ରହିବ, କୋଉ ସ୍ଥାନରେ କୋଉଠିକି ଟାର୍ଗେଟ କରିବ ଭାରତ, ଜାଗା କ'ଣ ରହିବ। ପିଓକେ କୋ ଲଞ୍ଚ ପ୍ୟାଡ୍ ବୋଲି କୁହାଯାଉଛି ଆତଙ୍କର ଏବଂ ଯୋଉଥିପାଇଁ ପାକିସ୍ତାନ ନୁହେଁ, ଏବେ ପୁରା ବିଶ୍ୱରେ ଆତଙ୍କୀ ସ୍ଥାନ ଭାବେ ପରିଚିତ ପାକିସ୍ତାନ। ସ୍ଥାନ ରହିବ, ଟାର୍ଗେଟ ରହିବ ପାକିସ୍ତାନ କି କୋଉ ଜାଗାରେ ଭାରତ ହିଟ୍ କରିବାକୁ ଯାଉଛି, କୋଉ ଜାଗାରେ ସେନା ହିଟ୍ କରିବାକୁ ଯାଉଛି। ମୋଡ୍, ଟାର୍ଗେଟ ଆଉ ଟାଇମିଂ। ଏବେ ଆସିଲା ସମୟର କଥା କି କୋଉ ସମୟରେ ଭାରତ ପ୍ରକୃଷ୍ଟ ସମୟ ବାଛିବ, ଯୋଉ ସମୟରେ ଭାରତ ହିଟ୍ କରିବ ପାକିସ୍ତାନକୁ, ଯୋଉ ଜାଗାରେ ଆତଙ୍କୀଙ୍କର ଚରାଭୂମି ପାଲଟିଛି ସେ ଜାଗାକୁ ହିଟ୍ କରାଯିବ। ସମୟ ହେଉଛି 36 ଘଣ୍ଟା। ଗତକାଲି ମଧ୍ୟ ପାକିସ୍ତାନ ମନ୍ତ୍ରୀ ଆସିଥିଲେ ଏବଂ ଗଣମାଧ୍ୟମରେ କହିଥିଲେ କି we doubt କି ଭାରତ ଖୁବ୍ ଶୀଘ୍ର ଆଟାକ୍ କରିବ, ସେଥିପାଇଁ ପାକିସ୍ତାନ ବି ପ୍ରସ୍ତୁତ ହୋଇ ରହିଛି ଏବଂ ସମୟ 36 ଘଣ୍ଟା ଭିତରେ, 2-3 ଦିନ ଭିତରେ ଏଭଳି କିଛି ବଡ଼ ନିଷ୍ପତ୍ତି ହେଇପାରେ, ସେ କଥା ପାକିସ୍ତାନ ମନ୍ତ୍ରୀ ଖୋଦ୍ ଏକ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଏବଂ ସମୟ 36 ଘଣ୍ଟାର ସମୟ। ଗତକାଲି ପ୍ରଧାନମନ୍ତ୍ରୀ ବି କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଅଭିଭାଷଣରେ କି ଲକ୍ଷ୍ୟ ବଡ଼ ରହିଛି ଆଉ ଆମ ପାଖରେ ସମୟ କମ ରହିଛି, ଅର୍ଥାତ୍ 36 ଘଣ୍ଟା ହାତରେ। ଟାଇମିଂ କଥା ଗଲା ଏବଂ ଲକ୍ଷ୍ୟ, ଇଏ ଲକ୍ଷ୍ୟ ହେଉଛି କି ଆତଙ୍କବାଦର ମୂଳପୋଛ କରାଯିବ ଭାରତର, ଏ ହେଉଛି ସଂକଳ୍ପ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବି କହିସାରିଛନ୍ତି କି ଭାରତର ସଂକଳ୍ପ ଆତଙ୍କବାଦକୁ ସମୂଳେ ନାଶ କରାଯିବ। ଟାର୍ଗେଟ ଫିକ୍ସ କରାଯାଇ ସାରିଛି, ଟାଇମ୍ ଫିକ୍ସ ହେଇସାରିଛି, ମୋଡ୍ ଅଫ୍ ଅପରେସନ ବି ଫିକ୍ସ ହେଇସାରିଛି। ଏ ସବୁ କିଛି ଦର୍ଶାଉଛି କି ଭାରତ ନିଜର ସ୍ଥିତିକୁ ନେଇକି କନଫିଡେଣ୍ଟ ରହିଛି। ପୁଲୱାମାର ପ୍ରତିଶୋଧ ନିଆଯିବ, ଉରିର ପ୍ରତିଶୋଧ ନିଆଯିବ, ନା ଇଏ ମୋଡ ଅଫ ଅପରେସନ କିଛି ଭିନ୍ନ ହେବ? ସମୀର ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଆମେ ଲଗାତାର ଆଲୋଚନା କରୁଛୁ। ସମୀର ବାବୁ, କ'ଣ କହୁଛନ୍ତି କି ଟାଇମିଂ ଫିକ୍ସ ହେଇସାରିଛି, ଟାର୍ଗେଟ ଫିକ୍ସ ହେଇସାରିଛି, ମୋଡ ଅଫ ଅପରେସନ କ'ଣ ହେବ? ପୁରା ଦେଶର ନଜର ରହୁଛି ୟା ଉପରେ।
ବହୁତ ବଢିଆ ପ୍ରଶ୍ନ ପଚାରିଲେ। ଏବେ ଆପଣଙ୍କର ଯୋଉ ବି ଜିନିଷ ଘଟିଛି ଆଉ ଯେତିକି ସବୁ ମିଟିଂ ସରିଲାଣି, CCS meeting ଆମର ସେକେଣ୍ଡ ଟାଇମ, ତାପରେ CCPA meeting, CCEA meeting, ଏ ସବୁ formalities, I will not say formalities, update, stock taking, ଏ ସବୁ କରାଯାଉଛି, but already they have taken a decision କି ଆମେ କଣ କରିବାକୁ ଯାଉଛୁ। ଅପସନ ବହୁତ ହେଇପାରେ, ଆମେ ସ୍ପେକୁଲେଟ କରିପାରିବୁ, ଲେକିନ ଆକୁରେଟ କଣ ଅଛି ସେଟା ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହିଁ ତୟ କରିଥିବ କିମ୍ବା ସେ ହିଁ ମେସେଜ ପାସ୍ କରିଥିବେ। ଆମେ ଏମିତି କହିପାରିବୁ କି 2016 ଉରି ପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲୁ, 2019 ପରେ ଆମେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲୁ। ହେଇପାରେ ଏଥରକ ନେଭାଲ ଆଟାକ୍ ହେଇପାରେ କିମ୍ବା POK ଉପରେ ଗୋଟେ ଲିମିଟେଡ ୱାର ଇନକର୍ସନ ହେଇପାରେ କିମ୍ବା LOC ର ଅନ୍ୟ ଜାଗାରେ ବି କିଛି ସୈନ୍ୟ ଆକ୍ଟିଭିଟି ହେଇପାରେ। ବଟ୍ ଏତେ ଶୀଘ୍ର ଆମେ ଏଟା ଏକ୍ଜାକ୍ଟଲି କଣ, କୋଉ ସମୟ, ସେ 10 ଘଣ୍ଟା ଭିତରେ ହବ, 36 ଘଣ୍ଟାରେ କି 10 ଦିନ ଭିତରେ, ଏଇଟା ତ ତାଙ୍କ ଉପରେ ଆମକୁ ଛାଡ଼ିଦେବା କଥା ନିର୍ଣ୍ଣୟ କଣ ସେ ନଉଛନ୍ତି।
ଓକେ, କିନ୍ତୁ ଇନଷ୍ଟ୍ରୁମେଣ୍ଟ ଅଫ ୱାର କ'ଣ ହବ ମେଜର ସ୍ୱାଇଁ, ଯୋଉଠି ଗତଥର ଆମେ ଦେଖିଥିଲୁ ପୁରୀ ଉରି କଥା କୁହନ୍ତୁ ଏବଂ ପୁଲୱାମା ଆଟାକ୍ କଥା କୁହନ୍ତୁ କିମ୍ବା ଆପଣ ପହଲଗାମର ତ କ'ଣ ହବ ଅପରେସନ ତା ଉପରେ ନଜର ରହୁଛି, ବାଲାକୋଟ କଥା କୁହନ୍ତୁ, ଗୋଟିଏ ଇନଷ୍ଟ୍ରୁମେଣ୍ଟ ଅଫ ୱାର ଆମେ ସବୁବେଳେ ଦେଖି ଆସୁଛୁ, that is military ରହିଥାଏ। କିନ୍ତୁ ଏ କ୍ଷେତ୍ରରେ ଆମେ ୱାଟର ଷ୍ଟ୍ରାଇକ୍ ବି କରୁଛୁ, ଡିଜିଟାଲ ଷ୍ଟ୍ରାଇକ୍ ବି କରାଯାଉଛୁ। ମୋଷ୍ଟଲି ପାକିସ୍ତାନକୁ ଆମେ ଅର୍ଥନୈତିକ ସ୍ତରରେ କେତେ ୱିକ୍ କରିପାରିବା ତା ଉପରେ ବି ଭାରତ ଲଗାତାର ଫୋକସ୍ କରୁଛି। ଏଥର ଇନଷ୍ଟ୍ରୁମେଣ୍ଟ ଅଫ ୱାର କ'ଣ ହବ, ଆପଣଙ୍କ ଆନାଲିସିସ୍ କ'ଣ କହୁଛି? ଯେତେବେଳେ ପୁରା ବୈଠକ ଆପଣ ଦେଖୁଛନ୍ତି, ଗତକାଲି ଦେଢ଼ ଘଣ୍ଟାର ବୈଠକ, ଆଜିର ବୈଠକ, ତ ଇନଷ୍ଟ୍ରୁମେଣ୍ଟ ଅଫ ୱାର କ'ଣ ହେଇପାରେ?
ବହୁତ ବଢିଆ ପ୍ରଶ୍ନ ଆପଣ ପଚାରିଲେ। ଦେଖନ୍ତୁ, ଆମର war with objective is necessary, war without objective is stupidity. ତ ଆମର ଗୋଟେ ଅବଜେକ୍ଟିଭ ନିଶ୍ଚିନ୍ତ ପାକିସ୍ତାନକୁ ଗୋଟେ ମେସେଜ ଦେବା କି ଏମିତି କିଛି ବି ପ୍ରକାର ସେ ଯଦି ଦୁଃସାହସ କରିବ, ତାର କଣ ପରିଣାମ ହୁଏ। ଦ୍ୱିତୀୟ କଥା, ଆମକୁ ଇଏ ବି ଦେଖିବାର ଅଛି କି ଖାଲି ୱାରରେ ସଲ୍ୟୁସନ ଆମେ କେବେ ବି ପାଇପାରିବା ନାହିଁ। ସଲ୍ୟୁସନ ମଲ୍ଟିଲେଟରାଲ ହବ। ମଲ୍ଟିଲେଟରାଲ କଣ? ଇକୋନୋମିକ ହବ, ଡିପ୍ଲୋମାଟିକ ହବ, ତାପରେ ମିଲିଟାରୀ ବି ହବ। But end of the day ଆମକୁ ଏଇଟା ଦେଖିବାର ଅଛି କି ଆମ ଇକୋନୋମିକାଲି ଆମେ କେମିତି ବେନିଫିଟ ପାଇବା, କାହିଁକି ନା ଇଏ ୱାର ଯଦି ବି ହବ, ଆ ଦେହରେ ଦି ପକ୍ଷର ନୁକସାନ ହବ, ମ୍ୟାନ ପାୱାର ନୁକସାନ ହବ, ଅର୍ଥର ବି ନୁକସାନ ହବ। ତ ଆମେ ଏମିତିଆ କଣ କରିବା ଯୋଉଥିରେ କି ଆଉ ବେନିଫିଟ ହବ? ମୁଁ ଏଠି ଗୋଟେ ସୁଝାବ ଦେବା ଚାହୁଁଛି, ଗୋଟେ ଅପସନ୍ସ ବହୁତ ଚର୍ଚ୍ଚାରେ ଚାଲିଛି। ସେଟା ହଉଛି ଯଦି ଆମେ POK କୁ ନେଇକିରି ଆଫଗାନିସ୍ତାନ ସାଙ୍ଗରେ ଆମେ ବର୍ଡରଟା ଜଏନ କରିଦେବୁ, ତାହେଲେ ଆମକୁ ବହୁତ ବଢିଆ ଗୋଟେ ଇକୋନୋମିକାଲ ବେନିଫିଟ ମିଳିଯିବ। ଆମର ଯୋଉ ରାସ୍ତାଟା ସେଣ୍ଟ୍ରାଲ ଏସିଆକୁ ଟ୍ରେଡ କରିବା ପାଇଁ ଏବେ ନାହିଁ, କାହିଁକି ନା POK ଏବେ ଆମ ଅଣ୍ଡରରେ ନାହିଁ। ଯଦି ଇଏ ସେଣ୍ଟ୍ରାଲ ଏସିଆକୁ ମିଳିଯିବ, ଏବେ ସେଣ୍ଟ୍ରାଲ ଏସିଆ ସାଙ୍ଗରେ ଇଣ୍ଡିଆର ଟୋଟାଲ ଆମର ଟ୍ରେଡ ହଉଛି $2 billion, ଚାଇନାର $100 billion plus। ଆମେ କାହିଁକି ପଛେଇ ଯାଉଛୁ ନା ଆମକୁ ଏପଟୁ ନଭାସେବା ପୋର୍ଟ ମୁମ୍ବାଇ କିମ୍ବା ମୁନ୍ଦ୍ରା ପୋର୍ଟ ଗୁଜୁରାଟରୁ ନେଇକି ଯିବାକୁ ପଡୁଛି ଚାବାହାର, ଚାବାହାରରୁ ଇରାନ ପଟେ ନେଇକି ପଶିବାକୁ ପଡୁଛି, ତ ବହୁତ ଲମ୍ବା ରୁଟ୍ ପଡୁଛି। ସେଇଠି ଚାଇନା ସେଇ ରୁଟଟାକୁ ଏନି POK ରେ ହିଁ, POK ଆପଣଙ୍କ ଯୋଉ ଅକ୍ସାଇ ଚୀନ ଏରିଆରେ ରୋଡ ବନେଇଛି, ଡାଇରେକ୍ଟ ସେ ସେଣ୍ଟ୍ରାଲ ଏସିଆ ସାଙ୍ଗରେ ଟ୍ରେଡ କରୁଛି। ଯଦି ଆମେ ଇଏ ରୋଡଟା ବନେଇଦବା, ତ ଆମେ $2 billion ରୁ $15 billion ବି ଯିବୁ, ଯଦି ଆମର ୱାର ନୁକସାନ ଯାଇକି ଆମ ବେନିଫିଟ ଅଧିକା ନେଇଯିବୁ। ଯେଟା ଆମକୁ ଏଥିରେ ଦେଖିବାର ଅଛି କି ଚାଇନା ଆମକୁ କେତେ ଆଲାଉ କରିବ, କାହିଁକି ନା POK ଏରିଆରେ ତାର ସିପେକ ର ରୋଡଟା ଯାଉଛି, ଯୋଉଟା କି BRI yani belt road initiative ରେ ଯୋଉ ରୋଡଟା ବନେଇଛି।
ଆଉ ଯେତେବେଳେ ଆପଣ ମେଜର ସ୍ୱାଇଁ ଯେତେବେଳେ ଚାଇନା କଥା କହୁଛନ୍ତି, ତ ସେଇଠି ସମସ୍ତେ ଅନୁମାନ କରିପାରୁଥିବେ କି ଚାଇନାର ଆଭିମୁଖ୍ୟ କ'ଣ ହବ ଭାରତକୁ ନେଇକି, ଯୋଉଠି ଚାଇନା ବି ତାର ସ୍ପଷ୍ଟ କରିସାରିଲାଣି ଆଭିମୁଖ୍ୟ, ତାର ଅସଲ ଚେହେରା ଦେଖେଇ ସାରିଲାଣି ପାକିସ୍ତାନ ସହିତ ଛିଡ଼ା ହେଇକି।
ଯଦି ଆମେ
ମୁଁ ଆସିବି, ଏ ଦିଗକୁ ନେଇକି ଆଲୋଚନା କରିବି, କାରଣ POK ପୁରା ବିଶ୍ୱ ପାଇଁ ଏକ ବଡ଼ କନସର୍ନ, କେବଳ ଭାରତ ପାଇଁ ନୁହେଁ।